ଦୁଇଟି ରାଜ୍ୟରେ ଦୁଇଟି ଦୁର୍ଘଟଣା, ଚାଲିଗଲା 21 ଜଣଙ୍କ ଜୀବନ। କର୍ଣ୍ଣାଟକର ଚିତ୍ରଦୁର୍ଗ ଜିଲ୍ଲା ଅନ୍ତର୍ଗତ ହିରିୟୁର ନିକଟରେ 48 ନମ୍ବର ଜାତୀୟ ରାଜପଥରେ ଏକ ଘରୋଇ ଲକ୍ଜୁରୀ ସ୍ଲିପର ବସ୍କୁ ଆଜି ସକାଳେ ଏକ କଣ୍ଟେନର ଟ୍ରକ୍ ଧକ୍କା ଦେଇଥିଲା। ଧକ୍କା ପରେ ବସ୍ରେ ଲାଗିଯାଇଥିଲା ନିଆଁ। ଏଥିରେ 12 ଜଣ ଯାତ୍ରୀ ପ୍ରାଣ ହରାଇଛନ୍ତି। ବସ୍ଟି ଗୋକର୍ଣ୍ଣ ଅଭିମୁଖେ ଯାଉଥିଲା। ଏଥିରେ 32 ଜଣ ଯାତ୍ରୀ ଥିଲେ। ଦୁର୍ଘଟଣା ସମୟରେ ପ୍ରାୟ ଯାତ୍ରୀମାନେ ଶୋଇଯାଇଥିଲେ। ନିଆଁ ଲାଗିଯିବାରୁ 10 ଜଣ ବାହାରି ନପାରି ଜୀବନ୍ତ ଜଳିଯାଇ ପ୍ରାଣ ହରାଇଛନ୍ତି। ମୃତ ଲୋକଙ୍କ ମଧ୍ୟରେ ଟ୍ରକ୍ ଡ୍ରାଇଭର ଓ ହେଲ୍ପର ଅଛନ୍ତି। ବସ୍ ଡ୍ରାଇଭର ଓ କ୍ଲିନର ଅଳ୍ପକେ ବର୍ତ୍ତି ଯାଇଥିବା ପୋଲିସ ସୂଚନା ଦେଇଛି। ଡ୍ରାଇଭରର ଭୁଲ ଯୋଗୁଁ ଟ୍ରକ୍ ଭାରସାମ୍ୟ ହରାଇ ଡିଭାଇଡରକୁ ଡେଇଁ ସାମ୍ନା ପଟୁ ଆସୁଥିବା ବସ୍କୁ ଧକ୍କା ଦେଇଥିଲା। ବସ୍ରେ ନିଆଁ ଲାଗିଯିବା ପରେ ନିଆଁ ତୀବ୍ର ବେଗରେ ବ୍ୟାପି ଯାଇଥିଲା। ଡୋର୍ ବନ୍ଦ ଥିବାରୁ ସ୍ଥାନୀୟ ଲୋକମାନେ କାଚ ଭାଙ୍ଗି ଯାତ୍ରୀଙ୍କୁ ଉଦ୍ଧାର କରିବାକୁ ଚେଷ୍ଟା କରିଥିଲେ। ବହୁ ଯାତ୍ରୀଙ୍କ ଶରୀର ବହୁ ଭାଗ ପୋଡ଼ିଯାଇଛି। ସେମାନଙ୍କୁ ରେସ୍କ୍ୟୁ ଟିମ୍ ହସ୍ପିଟାଲରେ ଭର୍ତ୍ତି କରିଛନ୍ତି। ପୋଲିସ ତଦନ୍ତ କରୁଛି। ସେହିପରି ତାମିଲନାଡୁର କୁଡାଲୋର ନିକଟରେ ବସ୍ର ଟାୟାର ଫାଟିଯିବାରୁ ଏହା ଭାରସାମ୍ୟ ହରାଇ ଗୋଟିଏ ଏସ୍ୟୁଭି ଏବଂ ଏକ କାରକୁ ଧକ୍କା ଦେଇଥିଲା। ଏହି ଦୁର୍ଘଟଣାରେ 9 ଜଣ ପ୍ରାଣ ହରାଇଛନ୍ତି। ସରକାରୀ ବସ୍ଟି ତିରୁଚିରାପଲ୍ଲୀରୁ ଚେନ୍ନାଇ ଯାଉଥିଲା ବେଳେ ଏହି ଦୁର୍ଘଟଣା ଘଟିଛି। ମୃତକଙ୍କ ମଧ୍ୟରେ ଅଧିକାଂଶ କାରରେ ଥିବା ଲୋକ ଅଛନ୍ତି। ବହୁ ଲୋକ ଆହତ ହୋଇଥିବା ବେଳେ ସେମାନଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ପୋଲିସ ଦୁର୍ଘଟଣାର ତଦନ୍ତ କରୁଛି। Bureau report, Kanak news.